Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମିସ୍ ରାଉତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଯେମିତିକି ଆମେ ପୂର୍ବରୁ ଆଲୋଚନା କରିଥିଲେ ଆମର ଆଧୁନିକ ଗଦ୍ୟ ସାହିତ୍ୟ ବିଷୟରେ, ସେଥିରେ ଆମର ପ୍ରଥମେ ଯେମିତିକି ଆଲୋଚନା କରିଥିଲେ ପତ୍ରପତ୍ରିକା ବିଷୟରେ, ତାପରେ କିଛି ଔପନ୍ୟାସିକମାନଙ୍କ ବିଷୟରେ ଆଲୋଚନା କରିଥିଲେ। ତ ଆଜି ମଧ୍ୟ ଆଉ କିଛି ଔପନ୍ୟାସିକମାନେ ଅଛନ୍ତି, ତାଙ୍କ ବିଷୟରେ ଆଲୋଚନା କରିବା। ତାପରେ ସେମିତି ଅଛି ଗଳ୍ପ, ଆତ୍ମଜୀବନୀ, ଭ୍ରମଣ କାହାଣୀ, ଏସବୁ ବିଷୟରେ ମଧ୍ୟ ଆଲୋଚନା କରିବା। ତ CPET ପାଇଁ ଯେଉଁମାନେ ସବୁ ପ୍ରିପେୟାର ହେଉଛ, ତୁମର ଆପ୍ଲାଏ ତ କରିସାରିବଣି ପିଲାମାନେ, ତ ଦେଖି ଚାହିଁକି ସବୁ ଆପ୍ଲାଏ କରିଦିଅ, ଯେମିତି କିଛି ଭୁଲଭାଲ କେଉଁଠି ନ ରହୁ। ତା ସହିତ ତୁମେମାନେ ପଢ଼ା ମଧ୍ୟ କଣ୍ଟିନ୍ୟୁ କର। ତ ପ୍ରଥମ କ୍ୱେଶ୍ଚିନ୍ ଅଛି ଆଜିର କ୍ଲାସ୍ରେ, ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି କେବେ ମୃତ୍ୟୁବରଣ କରିଥିଲେ? ତ ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି 1990ରେ ମୃତ୍ୟୁବରଣ କରିଥିଲେ। କେବେ? 1990। ତାପରେ ପ୍ରଶ୍ନ ଅଛି, ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସର କ୍ରାନ୍ତିକାରୀ ସ୍ରଷ୍ଟା? ତ ସିଏ ନୀଳଶୈଳ ଉପନ୍ୟାସର କ୍ରାନ୍ତିକାରୀ ସ୍ରଷ୍ଟା। କିଏ? ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି। ତାପରେ ପ୍ରଶ୍ନ ଅଛି, ସୁରେନ୍ଦ୍ର ମହାନ୍ତିଙ୍କର ଶତାବ୍ଦୀର ସୂର୍ଯ୍ୟ ଓ କୁଳବୋଧ ଉପନ୍ୟାସ କେଉଁ ବ୍ୟକ୍ତିଙ୍କୁ ନେଇ ରଚିତ? ତାର ଆନ୍ସର୍ଟି ହେଉଛି ଉତ୍କଳ ଗୌରବ ମଧୁସୂଦନଙ୍କୁ ନେଇ ତାଙ୍କର ଶତାବ୍ଦୀର ସୂର୍ଯ୍ୟ ଆଉ କୁଳବୋଧ ଉପନ୍ୟାସ ରଚିତ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କି ସୁରେନ୍ଦ୍ର ମହାନ୍ତିଙ୍କର ଶତାବ୍ଦୀର ସୂର୍ଯ୍ୟ ଆଉ କୁଳବୋଧ ଉପନ୍ୟାସ କେଉଁ ବ୍ୟକ୍ତିକୁ ନେଇ ରଚିତ? ମଧୁସୂଦନ, ଉତ୍କଳ ଗୌରବ ମଧୁସୂଦନଙ୍କୁ ନେଇ ରଚିତ। ତାପରେ ପ୍ରଶ୍ନ ଅଛି, କେଉଁ ଉପନ୍ୟାସ ଲାଗି ସୁରେନ୍ଦ୍ର ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ତ ସେ ନୀଳଶୈଳ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତାପରେ ପ୍ରଶ୍ନ ଅଛି, କେଉଁ ଉପନ୍ୟାସଟି ସୁରେନ୍ଦ୍ର ମହାନ୍ତିଙ୍କର ନୁହେଁ? ତ ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ନୁହେଁ ଯନ୍ତ୍ରାରୂଢ଼, ଯେଉଁଟାକି ଚନ୍ଦ୍ରଶେଖରଙ୍କର। ତାପରେ ପ୍ରଶ୍ନ ଅଛି, ଔପନ୍ୟାସିକ ଚନ୍ଦ୍ରଶେଖର ରଥ କେବେ ଜନ୍ମଗ୍ରହଣ କରିଥିଲେ? ଔପନ୍ୟାସିକ ଚନ୍ଦ୍ରଶେଖର ରଥ 1929ରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ କ'ଣ ଅଛି ନା, ଚନ୍ଦ୍ରଶେଖର ରଥଙ୍କ କେଉଁ ଉପନ୍ୟାସରେ ମଣିଷର ବାହ୍ୟ ଜଗତ ଓ ଅନ୍ତଃଜଗତ କଥା କୁହାଯାଇଛି? ତ ତାଙ୍କର କେଉଁ ଉପନ୍ୟାସରେ ଗୋଟେ ମଣିଷର ବାହ୍ୟ ଜଗତ ଓ ତାର ଅନ୍ତଃ ଜଗତ ବିଷୟରେ କୁହାଯାଇଛି ନା ଯନ୍ତ୍ରାରୂଢ଼ ଉପନ୍ୟାସରେ। ତାପରେ ପ୍ରଶ୍ନ, କେଉଁଟି ଚନ୍ଦ୍ରଶେଖରଙ୍କର ଉପନ୍ୟାସ ନୁହେଁ? ତାଙ୍କର ଯନ୍ତ୍ରାରୂଢ଼ ଉପନ୍ୟାସ, ନବଜାତକ, ଅସୂର୍ଯ୍ୟ ଉପନିବେଶ, କିନ୍ତୁ ଦୃଷ୍ଟି ଓ ଦର୍ଶନ ତାଙ୍କର ଉପନ୍ୟାସ ନୁହେଁ। ତାପରେ ଦେଖିବା କ'ଣ ପ୍ରଶ୍ନ ଅଛି। ତାପରେ ପ୍ରଶ୍ନ ଅଛି, ଔପନ୍ୟାସିକ ବିଭୂତି ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? ତ ଔପନ୍ୟାସିକ ବିଭୂତି ପଟ୍ଟନାୟକ 1939ରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ ଅଛି, କେଉଁ ରଚନାଟି ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ନୁହେଁ? ତ ସାମ୍ପ୍ରତିକ ସାହିତ୍ୟ ହେଉଛି ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ନୁହେଁ। ତାପରେ ପ୍ରଶ୍ନ ଅଛି, କେଉଁଟି ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ନୁହେଁ? ପୁଣି ପ୍ରଶ୍ନ ପଚାରିଲା, କେଉଁଟି ଆମର ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ନୁହେଁ? ଦୁର୍ବାର ତାଙ୍କର ଉପନ୍ୟାସ ନୁହେଁ। ତାପରେ ପ୍ରଶ୍ନ ଅଛି, ପରପୁରୁଷ ଉପନ୍ୟାସର ରଚୟିତା କିଏ? ପରପୁରୁଷ ଉପନ୍ୟାସ ରଚୟିତା ହେଉଛନ୍ତି ବିଭୂତି ପଟ୍ଟନାୟକ। ତାପରେ ପ୍ରଶ୍ନ ଅଛି, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଜନ୍ମ ମସିହା କେବେ? 1933 ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଜନ୍ମ ମସିହା। ତ ଏଇଠି ପିଲାମାନେ, ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ଯେକୌଣସି କବିଙ୍କର ଜନ୍ମ ମସିହା ହେଉ, କାରଣ ଜନ୍ମ ମସିହାଟା ସଠିକ୍ ଭାବରେ କେହି କହିପାରନ୍ତି ନାହିଁ, ବେଳେବେଳେ ଜନ୍ମ ମସିହା ମଧ୍ୟ ଭୁଲ ରହିଯାଇଥାଏ। ତ ତାକୁ ନେଇକି କେବେ କନଫ୍ୟୁଜ୍ ହେବନି, କାହିଁକିନା ଆମେ ସମସ୍ତଙ୍କର ଜନ୍ମ ମସିହା କେମିତି ଜାଣିବା? ସେଇ ସମୟର କିଏ ଲେଖକ କି ସେଇ ସମୟର କିଏ ବ୍ୟକ୍ତି ଥିଲେ ହିଁ ସେ କହିପାରିବେ କି ହଁ, ଇଏ ଏଇ ସମୟର ବୋଲି ଲେଖକ। ତ ସମୟ ସୀମାରେ ଟିକେ ଭୁଲଭାଲ ରହିଥାଏ, ତ ତାକୁ ନେଇକି କେହି ବି କନଫ୍ୟୁଜ୍ ହେବ ନାହିଁ। ତାପରେ ପ୍ରଶ୍ନ ଅଛି କ'ଣ ନା, ମନମର୍ମର, ଦୁର୍ବାର, ନରକିନ୍ନର, ଶତାବ୍ଦୀର ନଚିକେତା କାହାର ଉପନ୍ୟାସ? ତାର ଆନ୍ସର୍ ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟ। ତାପରେ ପ୍ରଶ୍ନ ଅଛି, କେଉଁଟି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନୁହେଁ? ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ତ ଶତାବ୍ଦୀର ନଚିକେତା, ଦକ୍ଷିଣାବର୍ତ୍ତ ବି ତାଙ୍କର, ନରକିନ୍ନର ବି ତାଙ୍କର, କିନ୍ତୁ ପ୍ରେମ ଓ ପୃଥିବୀ ତାଙ୍କର ନୁହେଁ। ତାପରେ ପ୍ରଶ୍ନ ଅଛି, ଶାନ୍ତନୁ କୁମାର ଆଚାର୍ଯ୍ୟ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ସେ ନରକିନ୍ନର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ଆଉ ଶକୁନ୍ତଳା ପାଇଁ ସିଏ ଶାରଳା ପୁରସ୍କାର ପାଇଥିଲେ।
ତାପରେ ପ୍ରଶ୍ନ ଅଛି, ଶ୍ରେଷ୍ଠ ଔପନ୍ୟାସିକ ଭାବେ ଶାନ୍ତନୁ କୁମାର ଆଚାର୍ଯ୍ୟ କେଉଁ ପୁରସ୍କାର ପାଇଥିଲେ? ସାହିତ୍ୟ ଭାରତୀ ସମ୍ମାନ ସେ ପାଇଥିଲେ ଶ୍ରେଷ୍ଠ ଔପନ୍ୟାସିକ ଭାବେ। ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଅଣ ଔପନ୍ୟାସଟିର ନାମ କ'ଣ? ତିନୋଟି ରାତିର ସକାଳ ହେଉଛି ତାଙ୍କର ଅଣ ଉପନ୍ୟାସ। ତାପରେ ପ୍ରଶ୍ନ ଅଛି, କେଉଁ ଗ୍ରନ୍ଥ ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ ସାରଳା ପୁରସ୍କାର ପାଇଥିଲେ? ଏଇଟା ସମସ୍ତେ ଜାଣିଛ, ଶକୁନ୍ତଳା ପାଇଁ ସେ ସାରଳା ପୁରସ୍କାର ପାଇଥିଲେ। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ଔପନ୍ୟାସିକା ପ୍ରତିଭା ରାୟଙ୍କ ଜନ୍ମ କେବେ? ତ 1943 ମସିହାରେ ଔପନ୍ୟାସିକା ପ୍ରତିଭା ରାୟଙ୍କର ଜନ୍ମ। ତାପରେ ପ୍ରଶ୍ନ ଅଛି, କେଉଁ ଗ୍ରନ୍ଥ ପାଇଁ ପ୍ରତିଭା ରାୟ ସାରଳା ପୁରସ୍କାର ପାଇଥିଲେ? ଯାଜ୍ଞସେନୀ ପାଇଁ ସେ ସାରଳା ପୁରସ୍କାର ପାଇଥିଲେ। ଏଇଟା ତାଙ୍କର ବହୁ ଚର୍ଚ୍ଚିତ ଗୋଟେ ଉପନ୍ୟାସ। ତାପରେ ପ୍ରଶ୍ନ, ପ୍ରତିଭା ରାୟ କେବେ ସାରଳା ପୁରସ୍କାର ପାଇଥିଲେ? ତ 1990ରେ ସେ ସାରଳା ପୁରସ୍କାର ପାଇଥିଲେ ଯାଜ୍ଞସେନୀ ପାଇଁ। ତାପରେ ପ୍ରଶ୍ନ ଅଛି, ପ୍ରତିଭା ରାୟ ଶ୍ରେଷ୍ଠ ଗାଳ୍ପିକ ହିସାବରେ 2000 ମସିହାରେ କେଉଁ ପୁରସ୍କାର ପାଇଥିଲେ? ଶ୍ରେଷ୍ଠ ଗାଳ୍ପିକ ଭାବରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ପ୍ରଶ୍ନ, କେଉଁଥିପାଇଁ ପ୍ରତିଭା ରାୟ 2011 ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତାଙ୍କର ସାମଗ୍ରିକ କୃତି ପାଇଁ ସେ ପାଇଥିଲେ ଜ୍ଞାନପୀଠ ପୁରସ୍କାର। ତାପରେ ପ୍ରଶ୍ନ ଅଛି, ପ୍ରତିଭା ରାୟ କେବେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ସେ କେବେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ତାର ଆନ୍ସର୍ ହେଉଛି 2011। ସେ ଜ୍ଞାନପୀଠ ପୁରସ୍କାର 2011 ମସିହାରେ ପାଇଥିଲେ। ତାପରେ ଆମର ଶେଷ ପ୍ରଶ୍ନ ଅଛି ଆମର ଉପନ୍ୟାସର। ଉପନ୍ୟାସ ଯେଉଁ ଆଧୁନିକ ଗଦ୍ୟ ସାହିତ୍ୟ ଅଛି, ସେଇଥିରେ ଉପନ୍ୟାସର ଶେଷ ପ୍ରଶ୍ନ ଅଛି କ'ଣ ନା, କେଉଁଟି ପ୍ରତିଭା ରାୟଙ୍କ ରଚନା ନୁହେଁ? ତ ନରକିନ୍ନର ପ୍ରତିଭା ରାୟଙ୍କ ରଚନା ନୁହେଁ। ତ ଇଏ ଥିଲା ଆମର ଉପନ୍ୟାସ, ମାନେ ଆଧୁନିକ ଗଦ୍ୟ ସାହିତ୍ୟରେ ଆମର ଯେଉଁ ଅଛି ଉପନ୍ୟାସ, ଗଳ୍ପ, ଆତ୍ମଜୀବନୀ, ପ୍ରବନ୍ଧ, ଭ୍ରମଣ କାହାଣୀ ଏସବୁ ଅଛି। ସେଇଥିରୁ ଉପନ୍ୟାସ। ତ ଉପନ୍ୟାସ ବିଷୟରେ ଆମର ଯାହା ବି କୋଶ୍ଚିନ୍ ଥିଲା, ଯିଏ ବି ସବୁ ଇମ୍ପୋର୍ଟାଣ୍ଟ ଔପନ୍ୟାସିକ ଥିଲେ, ସେମାନଙ୍କ ବିଷୟରେ ଆମେ ଆଲୋଚନା କଲେ। ତ ଆଜିର କ୍ଲାସ୍ରେ ଆମର ଏତିକି କୋଶ୍ଚିନ୍ ସରିଲା। ନେକ୍ସଟ କ୍ଲାସ୍ରେ ଆମର ରହିବ ଗଳ୍ପ ବିଷୟରେ, ତାପରେ ଭ୍ରମଣ କାହାଣୀ, ପ୍ରବନ୍ଧ, ଆତ୍ମଜୀବନୀ, ଏଇଭଳିଆ ଭାବରେ ଆମେ ଆଧୁନିକ ସାହିତ୍ୟ ମଧ୍ୟ ସାରିଦେବା। ତ ସରିଗଲା ପରେ ଆମର ଟୋଟାଲ୍ ଉପରେ ସରିଯିବ। 2024 ପାଇଁ ଯେଉଁମାନେ ସିପିଟି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛ, ଆପ୍ଲାଏ କରିସାରିଲଣି, ସେମାନଙ୍କ ପାଇଁ ଆମର ଯାହା ବି ସବୁ କ୍ଲାସ୍ ଥିଲା 2024ର, ସିଏ ସରିଯିବ। ତ ତମେମାନେ ସବୁ, ଆଉ ଗୋଟିଏ କଥା, ତମେମାନେ ସବୁ ଆମର ଯେଉଁ ଅଛି 2024ର ପ୍ଲେଲିଷ୍ଟରେ ଅଛି ମଧ୍ୟ, ଯେଉଁମାନେ କ୍ଲାସ୍ କରୁନ, ଯେଉଁମାନେ ଦେଖିପାରୁନ ଯେଉଁ ଟାଇମ୍ରେ ଆମର ଅପଲୋଡ଼ ହେଉଛି, ତ 2024 ସିପିଟି କୋଶ୍ଚିନ୍ରେ ସବୁ ଅଛି ଆମର ପ୍ଲେଲିଷ୍ଟରେ। ତ ସେଇଠୁ ଯାଇକି ଦେଖିପାରିବ। ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବ, ସେଠି ପ୍ଲେଲିଷ୍ଟକୁ ଯିବ। ପ୍ଲେଲିଷ୍ଟକୁ ଗଲା ପରେ 2024ର ସିପିଟି କୋଶ୍ଚିନ୍ ଦେଖିବ, ସେଇଠି ଥିବ। ସେଇଠି 2024 ପାଇଁ ଯାହା ବି କ୍ଲାସ୍ ହେଇଛି, ସବୁ ଗୋଟିଏ ପ୍ଲେଲିଷ୍ଟରେ ଅଛି। ତୁମମାନେ ସେଇଠୁ ସବୁ ପାଇପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।